ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ। ବଙ୍ଗଳାବାସୀଙ୍କୁ ଆଣ୍ଠୁ ମାଡ଼ି ହାତ ଯୋଡ଼ି ମୁଣ୍ଡିଆ ମାରିଲେ ମୋଦି। ଶନିବାର ଦିନ ପଶ୍ଚିମବଙ୍ଗରେ ପ୍ରଥମ ଭାଜପା ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ବରିଷ୍ଠ ନେତା ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ତାଙ୍କ ସହିତ ଅନ୍ୟ 5 ଜଣ ନେତା ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। ଏ ଅବସରରେ ପ୍ରଧାନମନ୍ତ୍ରୀ ବିଧାନସଭା ନିର୍ବାଚନରେ ଦଳକୁ ପ୍ରଚଣ୍ଡ ବହୁମତ ସହିତ କ୍ଷମତାକୁ ଆଣିବା ପାଇଁ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ ପ୍ରମାଣ କରିଥିଲେ। ଶପଥ ଗ୍ରହଣ ମଞ୍ଚରେ ଆଣ୍ଠୁମାଡ଼ି ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗଳାର ଜନସାଧାରଣଙ୍କୁ ଏତେ ପ୍ରେମ ଏବଂ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଭାବପ୍ରବଣ ଭାବରେ କୃତଜ୍ଞତା ଜଣାଇଥିଲେ। ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରଧାନମନ୍ତ୍ରୀ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ବଙ୍ଗଳାର ରାଜଧାନୀ କୋଲକାତାରେ ପହଞ୍ଚିଥିଲେ। ଶୁଭେନ୍ଦୁ ଅଧିକାରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବା ପରେ ସେ ବଙ୍ଗଳାର ପ୍ରଥମ ଭାଜପା ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏବଂ ତାଙ୍କ କ୍ୟାବିନେଟ୍ ସହଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଯେଉଁମାନେ ଆଶୀର୍ବାଦ ବଙ୍ଗଳାରେ ଭାଜପାକୁ କ୍ଷମତାକୁ ଆଣିଥିଲା, ସେମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାର ସମୟ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ହାତ ଉଠାଇ ନମସ୍କାର କରିଥିଲେ। ତାପରେ ସେ ମଞ୍ଚ ଉପରେ ଆଣ୍ଠୁମାଡ଼ି ବସି ଶ୍ରଦ୍ଧାରେ ମୁଣ୍ଡ ନୁଆଇ ପଶ୍ଚିମବଙ୍ଗର ଲୋକମାନଙ୍କୁ ଧନ୍ୟବାଦ ଦେଲେ। ଏହି ମୁହୂର୍ତ୍ତରେ "ମୋଦି ମୋଦି" ଧ୍ୱନି ଶବ୍ଦରେ ସମଗ୍ର ସ୍ଥାନରେ ପ୍ରତିଧ୍ୱନିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।